ନମସ୍କାର ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ। ଏବେ ବହୁତ ଜୋରରେ ଗରମ ହେଉଛି ନା, ବାହାରେ ବହୁତ ଖରା। ତ ତାକୁ ଚାହିଁ ଆମେ ଜଳଖିଆରେ କ'ଣ କଲେ ଭଲ ହେବ, ଚାଲନ୍ତୁ ଦେଖିବା। ଏକ ତ ଛୁଆର ଦେହ ଖରାପ, ଆଉ ବାହାରେ ବାପରେ ଏତେ ଖରା ଆଉ ଗରମ, ସେଥିପାଇଁ ତାକୁ ଚାହିଁକି ମୋର ଆଜିର ବ୍ରେକଫାଷ୍ଟ ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟରେ ମୁଁ ବନେଇଛି ଶାଗୁ ଚକଟା। ଶାଗୁ ଚକଟା ପାଇଁ କ'ଣ ଦରକାର କହିଲେ, ଶାଗୁ ବତୁରେଇକି ରଖିଥିବେ ଶାଗୁ, ଆଉ ସେଥିରେ ପକାଇଦେବା ଛେନା, ତାପରେ ଟିକେ ଚିନି ପକାଇଦେବା, ଆଉ ସେଥିରେ ଟିକେ ଲୁଣ ଦେଇଦେବା। ତାପରେ କଦଳୀ ପକାଇବା। ତାପରେ ପକାଇବା ଆମେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଆପେଲ୍ ଆଉ ଅଙ୍ଗୁର। ହଁ, ଅଦା ଛେଚା ପକାଇବା ଜମା ଭୁଲିବେନି, ସେ ହେଲା ହଜମ କରିବ ଆଉ ପେଟ ଥଣ୍ଡା ରହିବ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଆଉ ତାକୁ ଭଲକି ଚକଟି ଦେବା ମିଶେଇକି। ଆଉ ହେଇଗଲା ନା ଆମର ଆଜି ହେଲ୍ଦି ବ୍ରେକଫାଷ୍ଟ। ଟିକେ ଅନ୍ୟମନସ୍କ ରହିଥିଲି ବୋଲି ମୋତେ ପୁଣି କାମ ଲାଗିଗଲା। ଠିକ୍ ଅଛି, ଆଉ ଏ କାମ ତ ହେଉଥିବ। ଚାଲ ଆଜି ଲଞ୍ଚରେ ମୋର କ'ଣ ରଖିଛି ଗୋଟେ ହେଲ୍ଦି ରେସିପି ଦେଖିବା। ଲାଉ ଚିଙ୍ଗୁଡ଼ି। ଲାଉ ଚିଙ୍ଗୁଡ଼ି ପାଇଁ ଛୋଟ ଛୋଟ ଖଣ୍ଡ କରି ରଖିଥିବେ ଲାଉ, ଟିକି ଟିକି ଖଣ୍ଡ କରି କାଟିଥିବେ ପିଆଜ, କଞ୍ଚା ଲଙ୍କା ଆଉ ବହୁତ ସାରା ଧନିଆ ପତ୍ର। ହଁ, ଚିଙ୍ଗୁଡ଼ି ନା, ଚିଙ୍ଗୁଡ଼ି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିବେ। ଆଉ ତାକୁ ଟିକେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଭାଜିକି କାଢ଼ିଦେବା। କଡ଼େଇରେ ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚ ଫୁଟଣ ବଘାରିଦେବା। ଫୁଟଣ ବଘାରି ହେଇଗଲା ପରେ ଟିକେ ଟିକେ ଖଣ୍ଡ କରି କାଟି ରଖିଥିବା ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଛୋଟ ଛୋଟ ଖଣ୍ଡ କରି ରଖିଥିବା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବା, ଆଉ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ଲାଉକୁ ଦେଇଦେବା। ଲାଉକୁ ଟିକେ ଭଲକି ଭାଜିଦେବା, ଆଉ ସେଥିରେ ଦେବା ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ନାଲି ଲଙ୍କା ଗୁଣ୍ଡ। ତାକୁ ପକାଇ ଦେଇ ଭଲକି ଗୋଳେଇ ଦେବା ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ଲାଉ ଗୁଡ଼ିକ ତ ସିଝିଗଲାଣି ଆଉ ହେଇ ଆସିଲାଣି। ସେଇଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ପକାଇ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ଦେଇ ଭଲକି ଗୋଳେଇ ଗାଳେଇ ପୁଣି ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ ହେଇଗଲା ନା ଆମର ଲାଉ ଚିଙ୍ଗୁଡ଼ି। ଇଏ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଆକୁ ଆପଣ, ମୁଁ ତ କହିବି, କରିକି ଦେଖନ୍ତୁ ଆଉ ଖାଆନ୍ତୁ। ତାପରେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କି କେମିତି ଲାଗିଲା।
କହିବେ ନିହାତି। ଖାଇ ପିଇ ମୁଁ ପଳେଇ ଆସିଥିଲି ମୋ କାମ ସାରିବା ପାଇଁ। କାହିଁ କହିଲେ, କାମ ସାରିଲେ ପୁଣି ଛୁଆକୁ ମେଡ଼ିସିନ ଦେବାର ଅଛି ନା। ସେ ତା'ର ଖାଉଥିଲା ଆଉ ମୁଁ ଆସିକି ମୋ କାମ ସାରିବାରେ ବ୍ୟସ୍ତ। ମୁଁ ତ ଯାଉଛି ମୋର କାମ ସାରିକି ମୋ ଛୁଆକୁ ମେଡ଼ିସିନ ଦେବି, କିନ୍ତୁ ହଁ, ଆପଣମାନେ ଖାଇ ପିଇ ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହି ମୁଁ ରହୁଛି। ନମସ୍କାର।